ନରବତୀ।
ହେ ବଶିଷ୍ଠ ମହର୍ଷି, ମୋର ପ୍ରଣାମ ସ୍ୱୀକାର କରନ୍ତୁ।
କଣ କହୁଛନ୍ତି? କଲ୍ୟାଣ ହେଉ।
ହେ ଗୁରୁଦେବ, ମୁଁ ଆଜି ଆପଣଙ୍କୁ ମୋର ମନର କଥା ବ୍ୟକ୍ତ କରିବାକୁ ଚାହୁଁଛି ଗୁରୁଦେବ।
କୁହନ୍ତୁ।
ହେ ଗୁରୁଦେବ, ଚାହୁଁ ଚାହୁଁ ଦୀର୍ଘ ଦିନ ବିତିଗଲା, ମୋହର ବୃଦ୍ଧ ଅବସ୍ଥା ଆସି ଉପନୀତ ହୋଇଗଲା। କାହିଁ ଏପର୍ଯ୍ୟନ୍ତ ମୋର ଏକ ସନ୍ତାନଟିଏ ଉତ୍ପନ୍ନ ହେଲା ନାହିଁ। ମୋର ପୁତ୍ର ନ ହେବାର କାରଣ କଣ କୁହନ୍ତୁ ଗୁରୁଦେବ।
ମୁଁ ବୁଝାଇ ଦଉଛି ଦଶରଥ ରାଜା।
ଅନୁଗ୍ରହ କରି ଋଷି
ହେ ଗୁରୁଦେବ, ମୋର ଏ ସୂର୍ଯ୍ୟବଂଶ କିପରି ରକ୍ଷା ହେବ ତାହାର ଉପାୟ ବତାନ୍ତୁ ଗୁରୁଦେବ, ତାହାର ଉପାୟ ବତାନ୍ତୁ।
କଣ କହୁଛନ୍ତି? ମୁଁ ବତାଇ ଦଉଛି ଦଶରଥ ରାଜା।
ପୁତ୍ର ବିହୁନେ ଜୀବନେ କିସ କାର୍ଯ୍ୟ। ପୁତ୍ର ବିହୁନେ ପରକୁ ଚାହିଁବାକୁ ଲାଜ, ମୁନି ଶୁଣ ହେ। ପୁତ୍ର ବିନା କାରଣ ପିଣ୍ଡ।
ହେ ଗୁରୁଦେବ, ପୁତ୍ରଟିଏ ନଥିବାରୁ ଅନ୍ୟ ଲୋକର ମୁଖ ଚାହିଁବାକୁ ମତେ ବହୁତ ଲଜ୍ଜା ଲାଗୁଛି।
କଣ କହୁଛନ୍ତି?
ସମସ୍ତେ ଅପୁତ୍ରିକ ରାଜାର ମୁଖ ଚାହିଁଲେ ଅମଙ୍ଗଳ ବୋଲି ଲୋକମାନେ ବିବେଚିତ କରନ୍ତି। ପୁତ୍ରଟିଏ ନଥିବାରୁ, ପୁତ୍ରଟିଏ ନଥିଲେ ଏ ପିଣ୍ଡରେ କିଛି କାର୍ଯ୍ୟ ନାହିଁ ଗୁରୁଦେବ। କୁହନ୍ତୁ, ମୋର ପୁତ୍ର କାହିଁ ପାଇଁ ହେଲା ନାହିଁ, ତାର ଉପାୟ ବତାନ୍ତୁ ଗୁରୁଦେବ।
ବୁଝାଇ ଦଉଛି।
ଏ ବଚନ ଶୁଣିଗଲେ
ଗଙ୍ଗା କୂଳେ।
ମହାରାଜ,
କଣ କହୁଛନ୍ତି ସୁମନ୍ତ ମନ୍ତ୍ରୀ?
ମୁଁ ଆପଣଙ୍କ ପାଇଁ ସୁସମ୍ବାଦ ଆଣିଛି।
ସୁସମ୍ବାଦ କହନ୍ତୁ ମନ୍ତ୍ରୀବର।
ହଁ, ସୁସମ୍ବାଦ। ଗଙ୍ଗା କୂଳରେ ଦେବସଭା ବସିଥିଲା, ସେଠି ଯାହା ଆଲୋଚନା ହେଲା ସେଇ ବିଷୟରେ କିଛି ଜଣାଇବି।
ଆଚ୍ଛା,
ସନତ କୁମାର
ମହାରାଜ, ମୁଁ ତାଙ୍କଠାରୁ ଶୁଣିଛି ଦଶରଥଙ୍କ କୋଳରେ ପ୍ରଭୁ ରଘୁନାଥ ଜନ୍ମ ହେବେ, ସେ ଦୁଷ୍ଟମାନଙ୍କୁ ମାରି ସନ୍ଥ ପାଳନ କରିବେ।
କଣ କହୁଛ ମନ୍ତ୍ରୀବର? ଆଚ୍ଛା
ରାବଣ ମାରିଲେ ଦେବ।
ସ୍ୱୟଂ ନାରାୟଣ ରଘୁନାଥ ରୂପରେ ଜନ୍ମ ହେଲେ ସେ ଦୁଷ୍ଟ ରାବଣକୁ ମାରି ଏ ଧରାରେ ଯେତେ ସବୁ ଦୁଷ୍ଟଜନ ମାନଙ୍କୁ ବିନାଶ କରି ସନ୍ଥଜନ ମାନଙ୍କୁ ପାଳନ କରିବେ।
ଆଚ୍ଛା
କେତେ ଦିନେ ପୁତ୍ର ସେ ପାଇବେ
ଏକଥା ଶୁଣିବା ପରେ ମୁଁ ତାଙ୍କୁ ପଚାରିଲି, କେତେ ଦିନ ପରେ ରାଜା ଦଶରଥଙ୍କ କୋଳରେ ନାରାୟଣ ଜନ୍ମ ହେବେ?